ଓଡ଼ିଶା ହାଇକୋର୍ଟ ବିଚାରପତିଙ୍କ ଠାକୁରମୁଣ୍ଡା ଗସ୍ତ। ଓଡ଼ିଶା ହାଇକୋର୍ଟର ମାନ୍ୟବର ବିଚାରପତି ଶ୍ରୀଯୁକ୍ତ ବିରଜା ପ୍ରସନ୍ନ ଶତପଥୀ 11 ତାରିଖ ଶନିବାର ଦିନ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରେ ଦିନ ପ୍ରାୟ 1:30 ସମୟରେ ପହଞ୍ଚି ନବନିର୍ମିତ ଜେଏମ୍ଏଫ୍ସି କୋର୍ଟର କାର୍ଯ୍ୟ ଅଗ୍ରଗତି ତଦାରଖ କରିଥିଲେ। ଆଗାମୀ ଜୁନ୍ 2025ରେ କାମ ସରିବାକୁ ଥିବାବେଳେ ବର୍ତ୍ତମାନ ସୁଦ୍ଧା କୋର୍ଟ କାମ ଆରମ୍ଭ ହୋଇନଥିବାରୁ ମାନ୍ୟବର ବିଚାରପତି କ୍ଷୁବ୍ଧ ହୋଇଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ସଞ୍ଜିତ କୁମାର ନାୟକ, ସହକାରୀ ଯନ୍ତ୍ରୀ ଶୁଭେନ୍ଦୁ କୁମାର ଦାସଙ୍କ ସହ ମାନ୍ୟବର ବିଚାରପତି ଶ୍ରୀଯୁକ୍ତ ଶତପଥୀ ଆଲୋଚନା କରିବା ସହିତ କୋର୍ଟ କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ତାଗିଦ କରିଥିଲେ। ପରେ ମାନ୍ୟବର ବିଚାରପତି ଶ୍ରୀଯୁକ୍ତ ଶତପଥୀ ଠାକୁରମୁଣ୍ଡା ଜେଏମ୍ଏଫ୍ସି କୋର୍ଟ ପରିସର ବୁଲି ଦେଖିବା ସହ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ମାନ୍ୟବର ବିଚାରପତିଙ୍କ ଏହି ଗସ୍ତ ସମୟରେ ମୟୂରଭଞ୍ଜ ଜିଲ୍ଲା କୋର୍ଟ ମୁଖ୍ୟ ବିଚାରପତି ଅରବିନ୍ଦ ପଟ୍ଟନାୟକ, ଚିଫ୍ ଜୁଡ଼ିସିଆଲ ବିଚାରପତି ଦେବାଶିଷ ମହାନ୍ତି, କରଞ୍ଜିଆ ଏଡିଜେ କୋର୍ଟ ବିଚାରପତି ଆଶିଷ କୁମାର ତ୍ରିପାଠୀ, ଠାକୁରମୁଣ୍ଡା ଜେଏମ୍ଏଫ୍ସି କୋର୍ଟ ବିଚାରପତି ମୋନାଲିସା ଦାସ, କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, କରଞ୍ଜିଆ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ଠାକୁରମୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ୱପ୍ନେଶ୍ୱର ବେହେରା, ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ, ଠାକୁରମୁଣ୍ଡା ଅତିରିକ୍ତ ତହସିଲଦାର ବିଷ୍ଣୁଚରଣ ବାରିକ, ଠାକୁରମୁଣ୍ଡା ଥାନା ଏଏସ୍ଆଇ ରତ୍ନାକର ବାରିକ, ଠାକୁରମୁଣ୍ଡା କୋର୍ଟ କର୍ମଚାରୀ ଓ ସମସ୍ତ ଆଇନଜୀବୀ ପ୍ରମୁଖ ଉପସ୍ଥିତ ଥିଲେ। ଅପରାହ୍ନ ପ୍ରାୟ 2:30 ସମୟରେ ମାନ୍ୟବର ବିଚାରପତି ବିରଜା ପ୍ରସନ୍ନ ଶତପଥୀ ଠାକୁରମୁଣ୍ଡା ପରିଦର୍ଶନ ସାରି କରଞ୍ଜିଆ ଅଭିମୁଖେ ଗସ୍ତ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଏସ୍ଆର୍ ନ୍ୟୁଜ୍ ଏକ୍ସପ୍ରେସ୍।